କେତେ ଶିକ୍ଷାନୁଷ୍ଠାନରେ ଆମେ ଖବର ପାଉଛୁ ଯେଉଁ ଗଞ୍ଜେଇ ପୁଡ଼ିଆ କିମ୍ବା ବ୍ରାଉନ୍ ସୁଗର ପୁଡ଼ିଆ, ଏହାଦ୍ୱାରା ଯୁବପିଢ଼ିକୁ ଏଟା ନିଶାଡ଼ି କରିବାଟା ଯେଉଁଟା ଧନ୍ଦା ଚାଲୁଛି, ତା ବିରୁଦ୍ଧରେ କମିଶନରେଟ୍ ପୁଲିସ ଲଗାତାର ଅଭିଯାନ ଜାରି ରଖିଛି। କେତେ ଗୁରୁତ୍ୱପୂର୍ଣ୍ଣ ସପ୍ଲାୟରମାନଙ୍କୁ, ସପ୍ଲାଇ ଚେନ୍କୁ ଭଙ୍ଗା ହେଇଛି, ସପ୍ଲାୟରମାନଙ୍କୁ ବି ଭଙ୍ଗା ହେଇଛି। ଏହା ଛଡ଼ା ଏବେ ବର୍ତ୍ତମାନ ଆମେ ମାଇକ୍ରୋ ଲେଭେଲରେ ତଳେ ପହଞ୍ଚିକେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅନୁସନ୍ଧାନ ଯେମିତି ଅନୁଷ୍ଠାନରେ, ଯେମିତି ଏମ୍ସ, କିଟ୍ସ, ITR କିମ୍ବା ଅନ୍ୟାନ୍ୟ ଜାଗାରେ ଏଇଟା ଯେଉଁ କେବିନ୍ ଇତ୍ୟାଦିରେ ଛୋଟ ଛୋଟ ଜାଗାରେ ଏଠି ପ୍ରକାର ପୁଡ଼ିଆ ଚାଲୁଛି, ସେଠି ଅଭିଯାନ ଜାରି ରଖାହେଉଛି। ଆଜି ବି ତମାଣ୍ଡୋ ଥାନା 1 ଏବଂ ଖଣ୍ଡଗିରିରେ 3ଟା ଏମିତି ଗୋଟେ କେସ୍ ଆସିଛି। ଆମେ ଏ ପ୍ରକାର କେବିନ୍ ବାଲାକୁ ମୁଁ ଦୃଢ଼ ଚେତାବନୀ ଦେଉଛି ଯେ ଯଦି ସେମାନେ ଏ ପ୍ରକାର ଜିନିଷଟା ରଖିବେ, ସେମାନେ ତାଙ୍କ ପାଇଁ ବିପଦ ଆମନ୍ତ୍ରିତ କରିବେ। ଯେ ଲୋକ ତାଙ୍କୁ ସପ୍ଲାଇ କରୁଛନ୍ତି ପଇସା ପାଇଁ କାରୋବାର କରିକି, ସେମାନେ ଟାର୍ଗେଟ୍ ଅଛନ୍ତି। ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଚାଲୁଛି, ସେ ଆଉ ଆଗେ।